ପଶ୍ଚିମବଙ୍ଗ ମୁହାଁ ହୋଇଛି ବାତ୍ୟା। କୋଲକାତା ସହିତ ଦକ୍ଷିଣ, ଉତ୍ତର ଦକ୍ଷିଣ 24 ପ୍ରଗଣା, ପୂର୍ବ ପଶ୍ଚିମ ମେଦିନପୁର ଭଳି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିକ୍ଷିପ୍ତ ବର୍ଷା ହେଉଛି। ଜୱାଦର ପ୍ରକୋପ ନଥିଲେ ସୁଦ୍ଧା ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। କେମିତି ସିଚୁଏସନ୍, କେମିତି ସ୍ଥିତି ରହିଛି, ଏ ବାବଦରେ ଅଧିକ ଜାଣିବା। ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ବର୍ତ୍ତମାନ ସମୟରେ କିଭଳି ପାଣିପାଗ ରହିଛି କୋଲକାତାରେ, ପଶ୍ଚିମବଙ୍ଗରେ?
ଦେଖନ୍ତୁ ପ୍ରିୟରଞ୍ଜନ, ବର୍ତ୍ତମାନ ଜୱାଦ ପଶ୍ଚିମବଙ୍ଗରେ ପ୍ରବେଶ କରିଛି। ତେବେ ଲଘୁଚାପ ଆକାରରେ ଏହି ରୂପ ନେଇଛି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ କୋଲକାତା, ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା, ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁର, ହୁଗୁଳି, ଝାଡ଼ଗ୍ରାମ ଏବଂ ବିଭିନ୍ନ ଜିଲ୍ଲାରେ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ବର୍ଷାର ଗତିବେଗ କ୍ରମଶଃ ବୃଦ୍ଧି ପାଉଛି। ଆଲିପୁର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଏହି ବର୍ଷା ଆହୁରି ଅତିମାତ୍ରାରେ ରୂପ ନେବ ଏବଂ ଏହା 30 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ କୋଲକାତାର ତାପମାତ୍ରା ରହିଛି 19 ଡିଗ୍ରୀ, ତେଣୁ ଏହି ଡିଗ୍ରୀ ଆହୁରି ବଢ଼ିବ। ତେଣୁ ବର୍ଷାରୁ ଯେପରି ମୁକ୍ତି ପାଇବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ଜାଣନ୍ତି ଯେ ଜୱାଦର ଆତଙ୍କରେ ବର୍ତ୍ତମାନ ସମୁଦ୍ର ତଟଦେଶରୁ ମତ୍ସ୍ୟଜୀବୀ ଏବଂ ସେଠାରେ ବସବାସ କରୁଥିବା ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁବିଧ ନିୟନ୍ତ୍ରଣ ବ୍ୟବସ୍ଥା ଯାଇଛି। ତେବେ ଏହି ବର୍ଷାର ମାତ୍ରା କ୍ରମଶଃ ବୃଦ୍ଧି ପାଇବ ଏବଂ ଏହା ଅତିମାତ୍ରାରେ ବର୍ଷା ହେବ ବୋଲି ଆଲିପୁର ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଥିବାରୁ ପ୍ରଶାସନ ପକ୍ଷରୁ ଏବଂ କୋଲକାତା କର୍ପୋରେସନ, ବିଭିନ୍ନ ପୌରସଭା ପକ୍ଷରୁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଲଘୁଚାପର ଆକାର ଧାରଣ କରିଥିବାରୁ ଜୱାଦ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଏକ ବର୍ଷାର ପରିବେଶ ସୃଷ୍ଟି ହୋଇଛି ଏବଂ ଏହି ବର୍ଷା ଆହୁରି ସାଧାରଣ ଜନତାଙ୍କୁ ଆହୁରି ଅସୁବିଧାରେ ପକାଇବ ବୋଲି ଜଣାପଡ଼ିଛି। କାରଣ ଯେଉଁମାନେ ପଥ ପ୍ରାନ୍ତରେ ରହୁଥିଲେ, ଆଜି କୋଲକାତା ପୌରସଭା ସକାଳୁ ସମସ୍ତଙ୍କୁ ହଟାଇ ଦେଇଛି ଏବଂ ସାଗର ତଟଦେଶରେ ବର୍ତ୍ତମାନ କୌଣସି ଭୟର କାରଣ ନାହିଁ। ତେବେ ଏହି ଉତ୍ତର 24 ପ୍ରଗଣା, ଦକ୍ଷିଣ 24 ପ୍ରଗଣା ଏବଂ ପୂର୍ବ ମେଦିନୀପୁର, ପଶ୍ଚିମ ମେଦିନୀପୁରରେ ଏହାର ଭୟାବହତା ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ଜୱାଦର ଭୟାବହତା ନଥିଲେ ସୁଦ୍ଧା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜିଲ୍ଲାପାଳମାନଙ୍କୁ ସତର୍କ କରିଦେଇଛନ୍ତି ଯେ ଏହି ବ୍ୟବସ୍ଥା ଯେପରି ଲାଗୁ ରହିବ ଏବଂ ସମସ୍ତ ପ୍ରକାର ମୁକାବିଲା ପଦକ୍ଷେପ ଗ୍ରହଣ କରିବାକୁ ହେବ ଏବଂ ବିପର୍ଯ୍ୟୟ ମୁକାବିଲା ଦଳ ଏବଂ ଏନ୍ଡିଆର୍ଏଫ୍ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ ପହଞ୍ଚି ଯାଇଛନ୍ତି ଏବଂ ଏକ ଅଭୂତପୂର୍ବ ପରିବେଶ ଏବଂ ପୂର୍ବରୁ ଯେଉଁ ୟସ୍, ଆମ୍ଫନ, ବୁଲବୁଲର ଅଭିଜ୍ଞତା ନେଇ ଏହାକୁ ମୁକାବିଲା ପାଇଁ ପ୍ରସ୍ତୁତ ପଶ୍ଚିମବଙ୍ଗ ସରକାରରେ ରହିଥିଲେ। କିନ୍ତୁ ବର୍ତ୍ତମାନ ଯାହାଦ୍ୱାରା ଆକ୍ରୋଶ ବା ଯାହାଦ୍ୱାରା ମାତ୍ରା ପ୍ରଭାବ କମିଥିବାରୁ ବର୍ତ୍ତମାନ ଭୟାବହ ରୂପ ନେବାର କୌଣସି ସମ୍ଭାବନା ନାହିଁ। ଏହା ସତ୍ତ୍ୱେ ବି ସମସ୍ତ ପ୍ରକାର ମୁକାବିଲା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ବିଶେଷ କରି ବର୍ଷାର କୋଲକାତାରେ ବର୍ଷା, ଅଳ୍ପ ବର୍ଷା ହେଲେ ରାସ୍ତାରେ ପାଣି ଜମେ ଏବଂ ନାଲି ନର୍ଦ୍ଦମାରେ ପାଣି ଜମେ। ତେଣୁ ଏହାକୁ ମୁକାବିଲା ପାଇଁ ଏବଂ ଯେହେତୁ ଅତିମାତ୍ରାରେ ବର୍ଷା ହେବ ବୋଲି ଆଲିପୁର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ସେଥିପାଇଁ ପ୍ରଶାସନ ଏବଂ ପୌରସଭା ପକ୍ଷରୁ ବର୍ତ୍ତମାନ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ପାଣି ଯେପରି ନ ଜମିବ, କାରଣ ଆଗକୁ ପୌର ନିର୍ବାଚନ, ସେଥିପାଇଁ ପ୍ରଶାସନ ସତର୍କ ରହିଛି ଏବଂ କୌଣସି ପ୍ରକାର ଅଘଟଣ ଘଟିଲେ ତାର ମୁକାବିଲା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ତଦାରଖ କରୁଛନ୍ତି। ତେଣୁ ଏହି ପରିବେଶରେ ଯେପରି ଜୱାଦକୁ ମୁକାବିଲା କରାଯିବ ଏବଂ ଜୱାଦ ଲଘୁଚାପ ରୂପ ନେଇଥିବାରୁ ଜିଲ୍ଲାମାନଙ୍କରେ ଯେପରି ସତର୍କତା ଅବଲମ୍ବନ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ଆମେ ଦେଖିବାକୁ ପାଇଛନ୍ତି ଯେ ମତ୍ସ୍ୟଜୀବୀମାନଙ୍କୁ ଯେହେତୁ ରାଜ୍ୟ ସରକାର ଉପକୂଳବର୍ତ୍ତୀ ଅଞ୍ଚଳରେ ଏବଂ 777ଟି ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ଦେଇଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ଏବଂ ଆନୁଷଙ୍ଗିକ ସମସ୍ତ ପ୍ରକାର ଚିକିତ୍ସା ଏବଂ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ତେଣୁ କୌଣସି ପ୍ରକାର ବ୍ୟତିକ୍ରମୀ ପରିବେଶ ଯେପରି ସୃଷ୍ଟି ନ ହୁଏ, ସେଥିପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଏବଂ ତେବେ ବର୍ଷାର ମାତ୍ରା ଆମେ ଦେଖିବାକୁ ପାଉଛନ୍ତି ଯେ ବଢ଼ି ଚାଲିଛି, କାରଣ ଗତକାଲି ରାତ୍ରି 12ଟା ପରଠାରୁ ଏହି ବର୍ଷା ଲଘୁଚାପ ରୂପ ନେଇ ବିଭିନ୍ନ ଜିଲ୍ଲାରେ
ବାତ୍ୟା ଜୱାଦ ବର୍ତ୍ତମାନ ସମୟରେ ଦୁର୍ବଳ ହୋଇ ପଶ୍ଚିମବଙ୍ଗ ମୁହାଁ ହୋଇଛି ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। କୋଲକାତା ସହିତ ଉତ୍ତର ଦକ୍ଷିଣ 24 ପ୍ରଗଣା, ପୂର୍ବ ପଶ୍ଚିମ ମେଦିନପୁର ଏଇ ଜିଲ୍ଲାଗୁଡ଼ିକରେ କୋଉଠି ନା କୋଉଠି ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବର୍ଷା ହେଉଛି ଏବଂ ସମସ୍ତ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଏକଦମ ତୟାର ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ।